ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିଲା ପାକିସ୍ତାନ। ପାକିସ୍ତାନ 5 ୱିକେଟରେ ଭାରତକୁ ହରାଇଛି। କୋହଲିଙ୍କ ଚମତ୍କାର ଅର୍ଦ୍ଧଶତକ ପରେ ବି ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ପ୍ରଥମରେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 181 ରନ୍ କରିଥିଲା। ପାକିସ୍ତାନର ଖେଳ ଆରମ୍ଭରୁ ଟିମ୍ ଇଣ୍ଡିଆର ପଲ୍ଲା ଭାରି ଥିବା ଜଣାପଡ଼ୁଥିଲା। ହେଲେ ରିଜୱାନଙ୍କ ଦମଦାର ବ୍ୟାଟିଂ ମୋଡ଼ ବଦଳାଇଥିଲା। ଭାରତୀୟ ବୋଲରଙ୍କ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ଭାରତକୁ ପରାଜିତ କରିଛି। ଅନ୍ୟପଟେ ମହମ୍ମଦ ରିଜୱାନଙ୍କ ଲଢୁଆ 71 ରନ୍ ଏବଂ ମହମ୍ମଦ ନୱାଜଙ୍କ 42 ରନ୍ ବଳରେ 19.5 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି ପାକିସ୍ତାନ। ଏଥିସହ ବିରାଟ କୋହଲିଙ୍କ 60 ରନ୍ର ଅର୍ଦ୍ଧଶତକୀୟ ଇନିଂସ ବୃଥା ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ କୋହଲିଙ୍କ 60 ରନ୍ ବଳରେ 20 ଓଭରରେ 6 ୱିକେଟ୍ ହରାଇ 181 ରନ୍ କରିଥିଲା। ଆଜିର ମ୍ୟାଚ୍ରେ ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇକୁ ବାଦ୍ ଦେଲେ ବାକି ବୋଲର ନିରାଶ କରିଥିଲେ। ପାକିସ୍ତାନ ଅଧିନାୟକ ବାବର ଆଜମ 14 ରନ୍ କରି ଆଉଟ୍ ହୋଇଥିଲେ। ରବି ବିଷ୍ଣୋଇ ବାବରଙ୍କୁ ଆଉଟ୍ କରି ଭାରତକୁ ବଡ଼ ସଫଳତା ଦେଇଥିଲେ। ଏହାପରେ ଇନଫର୍ମ ମହମ୍ମଦ ରିଜୱାନ ଏବଂ ଫଖର ଜମାନ ଦ୍ୱିତୀୟ ୱିକେଟରେ 41 ରନ୍ ଯୋଡ଼ିଥିଲେ। ତେବେ ରିଜୱାନ ଏବଂ ମହମ୍ମଦ ନୱାଜଙ୍କ ଯୋଡ଼ି ଭାରତକୁ ଚାପରେ ରଖିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ରୁତ ଗତିରେ ରନ୍ ସଂଗ୍ରହ କରି ପାକିସ୍ତାନର ସ୍ଥିତି ମଜବୁତ କରିଥିଲେ। ଏହି କ୍ରମରେ ମହମ୍ମଦ ରିଜୱାନ ଏସିଆ କପ୍ରେ ନିଜର ଚମତ୍କାର ଫର୍ମ ବଜାୟ ରଖି ଅର୍ଦ୍ଧଶତକ ହାସଲ କରିଥିଲେ। ରିଜୱାନ ଏବଂ ନୱାଜ ତୃତୀୟ ୱିକେଟରେ 73 ରନ୍ ଯୋଡ଼ିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତକୁ ଦୁଇ ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଦମଦାର ଆରମ୍ଭ ଦେଇଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ବିସ୍ଫୋରକ ବ୍ୟାଟିଂ କରି 5.1 ଓଭରରେ 54 ରନ୍ ଯୋଡ଼ିଥିଲେ। ରୋହିତ ଶର୍ମା 16 ବଲ୍ରୁ 3 ଚୌକା ଏବଂ 2 ଛକା ସହ 28 ରନ୍ କରି ଆଉଟ୍ ହୋଇଥିଲେ। ପୁଣି ରାହୁଲ ଭଲ ଫର୍ମରେ ନଜର ଆସୁଥିଲେ ହେଁ ଅଧିକ ସମୟ କ୍ରିଜ୍ରେ ଜମି ପାରିନଥିଲେ। ସେ 20 ବଲ୍ରୁ 1 ଚୌକା ଏବଂ 2 ଛକା ସହାୟତାରେ 28 ରନ୍ କରିଥିଲେ। କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ରନ୍ ଗତି ବଜାୟ ରଖି ତୃତୀୟ ୱିକେଟରେ 31 ରନ୍ର ଭାଗିଦାରୀ ହୋଇଥିଲେ। ଗୋଟିଏ ପଟେ କୋହଲିଙ୍କ ଇନିଂସ ସମ୍ଭାଳିଥିବା ବେଳେ ଅନ୍ୟପଟେ ଭାରତ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା।